ଏଠି ଆମେ ଆଳୁ ଆଉ ଛୁଇଁକି କାଟି ଦେଇଛି, ପିଆଜ, ଟମାଟୋ, ବେସର ବି କରିଦେଇଛି। ଏଠି ଆମର ଗ୍ୟାସ୍ ଲଗେଇଦେଲି, କଡ଼େଇ ଗରମ ହେଇଗଲେ ତେଲ ପକେଇକି ଆଗ ଭାଜିଦେବା। ତାପରେ ଆପଣଙ୍କ ପ୍ରୋସେସ୍। ତେଲ ପକେଇଦେଲି। ଏଠି ଆଳୁ ଭାଜି ହେବା ପାଇଁ ଆପଣ ତେଲ ପକାଇବେ। ଆପଣ ଯେତିକି ଆଳୁ ନେଇଥିବେ ସେ ଅନୁସାରେ ତେଲ ପକାଇବେ। ପକାଇ ଦେଇଛି। ତେଲ ଗରମ ହେଲେ ଆଳୁକୁ ପକାଇଦେବେ। ଦେଖନ୍ତୁ, ଏଇଠି ଆଳୁ ଟିକେ ଟିକେ ଭାଜି ହେଇଗଲାଣି। ମୁଁ ଆ ଦେହରେ ଲୁଣ ଆଉ ହଳଦୀ ଟିକେ ପକାଇ ଦେଇଛି, ଜଲ୍ଦି ଟିକେ ସିଝିଯିବ ବୋଲି, କାରଣ ଲେଟ୍ ହେବ ଆମ ବାପାଙ୍କ ଯିବାର ଆମକୁ, ସେଥିପାଇଁ। ତାପରେ ଆଳୁ ଟିକେ ଟିକେ ଭାଜି ହେଇସାରିଲାଣି, ଛୁଇଁ ଟିକେ ପକାଇଦେଲେ ସେ ଭାଜି ହେଇଯିବ। ଭାଜି ହେଲା ପରେ ହେଲା ଟିକେ ଟିକେ ଭାଜି ହେଇଯାଇଛି। ତାପରେ ଆମେ କାଢ଼ି ଦେଇକି ଏଠି ତେଲ ଦେଇଦେବା। ତେଲ ତାତିଲା ପରେ ଫୁଟଣ ପକାଇଦେବା। କଞ୍ଚା ଲଙ୍କା ଟିକେ, ପିଆଜ ପକାଇଦେବି। ପିଆଜ ପକାଇ ସାରିଲା ପରେ କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ପକାଇଛି। ଏଇଟା ରାଗ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ନୁହଁ। ଲୁଣ ମୁଁ ସେଥିରେ ପକାଇଥିଲି ଭାଜିଲା ବେଳେ, ଟିକେ ଦେଖିକି ପକାଇବେ ସେ ଅନୁସାରେ। ଲୁଣକୁ ପକାଇଥିଲି, ଲୁଣ ଟିକେ ପକାଇଦେଲି। ପିଆଜ ଗୁଡ଼ା ଦେଖ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ତାପରେ ଟମାଟୋ ପକାଇଦେବା। ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ତା ଭିତରେ ଅଦା ରସୁଣ ପେଷ୍ଟ ଆପଣ କରିଦେବେ। ମୁଁ ଆଗୁଆ କରିକି ରଖିଦେଇଛି। ଦେଖନ୍ତୁ, ଆ ଦେହରେ ମିଶିଛି ରସୁଣ, ଶୁଖିଲା ଲଙ୍କା, ବେସର, ସୋରିଷ, ଜିରା। ତାପରେ ହଳଦୀ ଗୁଣ୍ଡ ଆମେ ପକେଇନି, ହଳଦୀ ଗୁଣ୍ଡ ଟିକେ ପକେଇବା। ହଳଦୀ ଗୁଣ୍ଡ ପକେଇଦେବେ। ତାପରେ ଆକୁ ଫୁଟିବାକୁ ଟିକେ ଛାଡ଼ିଦେବା। ଫୁଟିଲାଣି। ଭାଜିଥିଲେ ଛୁଇଁ, ଆଳୁ ତାକୁ ପକେଇଦେବା। ଏଇଟା ସିଝିଲା ଭିତରେ ଆମେ ଏଇ ଆର ପଟେ ବଡ଼ି ଟିକେ ଭାଜିଦେବା। ପାଣି ଟିକେ ଦେଇଦେବା। ସିଝିବା ଟିକେ ଝୋଳ ଆପଣ ରଖିବେ, ଯେତିକି ପାଣି ଚାହିଁବେ ସେତିକି ରଖିବେ।
ବଡ଼ିଟା ପକେଇଲା ପରେ ପାଣି ସବୁ ମରିଯାଏ, ସେଥିପାଇଁ ଅଧିକ ଟିକେ ପାଣି ଦେଇଦେବେ। ଯେତିକି ଚାହୁଁଛନ୍ତି ତାଠୁ ଅଧିକ ଟିକେ ଦେବେ। ଦେଖନ୍ତୁ, ଆମର ବହୁତ ଜୋର ଫୁଟି ସାରିଲାଣି, ସିଝି ବି ଯିବଣି। ଦେଖିବା। ଆଳୁ ବି ସିଝିଗଲାଣି, ଛୁଇଁ ମଧ୍ୟ ସିଝିଗଲାଣି। ଏଇଠି ମୁଁ ବଡ଼ି ଭାଜିକି ରଖିଦେଇଛି, ଟିକେ ପକେଇଦେବା। ବେସରରେ ନିହାତି ଟିକେ ଖଟା ନହେଲେ ଭଲ ଲାଗିବନି, ସେଥିପାଇଁ ଆମ୍ବୁଲ ପକେଇଛି। ଆପଣଙ୍କ ଇଚ୍ଛା, ଆପଣ ଯଦି ଆମ୍ବୁଲ ପକେଇବେ। ଛୁଇଁ ଆଉ ବଡ଼ି ବେସର ରେଡ଼ି ହେଇଗଲା। କେମିତି ଲାଗୁଛି ବାପା? ହେଇଛି।